ସକାଳ 10 ଘଟିକା ସମୟରେ କଳସ ଯାତ୍ରା ସହ ଶୁଭାରମ୍ଭ ହୋଇଥିଲା ଚିତ୍ରାଗୁପ୍ତ ଦେବଙ୍କ ପୂଜା। ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ଏହି ପୂଜାରେ କର୍ତ୍ତା ପ୍ରସନ୍ନ ପଟ୍ଟନାୟକ ଓ ଧର୍ମପତ୍ନୀ ଜ୍ୟୋତିମଞ୍ଜରୀ, ପୂଜା ସଂଯୋଜକ ଶୈଳେଶ ବହିଦାର, ସଭାପତି ଅନିଲ ମହାନ୍ତି, ସମ୍ପାଦକ ବଳରାମ ପଟ୍ଟନାୟକ ସମେତ ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି, ଶମ୍ଭୁ ମହାନ୍ତି, ସତ୍ୟ ମହାନ୍ତି, ଯୋଗେଶ୍ୱର ବହିଦାର, ଲାଲମୋହନ ପଟ୍ଟନାୟକ, ମନୋହର ପଟ୍ଟନାୟକ, ଅମ୍ବିକା ପଟ୍ଟନାୟକ, ଜ୍ୟୋତ୍ସ୍ନା ପଟ୍ଟନାୟକ, ଶ୍ରୀ ପ୍ରଦୀପ ମହାନ୍ତି, ଅକ୍ଷୟ ପଟ୍ଟନାୟକ, ଗଜେନ୍ଦ୍ର ପଟ୍ଟନାୟକ, ମାନଭଞ୍ଜନ ପଟ୍ଟନାୟକ, ଅବିନାଶ ମହାନ୍ତି, ମନୋଜ ରାୟ, କମଳ ବହିଦାର, ଯୁଗଳ ବହିଦାର, ବୁଲୁ ପଟ୍ଟନାୟକ, ସରୋଜ ଦାସ, ମନୋଜ ପଟ୍ଟନାୟକ, ଜୟଲାଲ ପଟ୍ଟନାୟକ, ଭବାନୀ କୁମାର, ସଞ୍ଜୟ ବହିଦାର, ଅମୂଲ୍ୟ କୁମାର, ରାଜକିଶୋର ବହିଦାର, ପୁଷ୍ପାଞ୍ଜଳି ବହିଦାର, ଅବିନାଶ ମହାନ୍ତି, ବୁଲୁ ପଟ୍ଟନାୟକ, ସତ୍ୟ ମହାନ୍ତି, ରାଜୀବ ମହାନ୍ତି, ଗଜେନ୍ଦ୍ର ପଟ୍ଟନାୟକ, ବବିତା ପଟ୍ଟନାୟକ ସହ ହେମଗିରି ବ୍ରଜରାଜନଗରର ବନ୍ଧମାଲ ଅଞ୍ଚଳର ବହୁ କରଣ ସମାଜର ବ୍ୟକ୍ତିବିଶେଷ ପୂଜାରେ ଯୋଗଦାନ କରି ଶ୍ରୀ ଶ୍ରୀ ଚିତ୍ରଗୁପ୍ତଜୀ ମହାରାଜଙ୍କ ଆଶୀର୍ବାଦ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସଭାରେ ବିଧାୟିକା ଶ୍ରୀମତୀ ମହାନ୍ତି ଏହି ପୂଜାର ମହତ୍ୱପୂର୍ଣ୍ଣ ଓ ବିଶେଷତ୍ୱ ଉପରେ ହୃଦୟସ୍ପର୍ଶୀ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ଶୈଳେଶ ବହିଦାର ସଭା ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ବେଶ ଉତ୍ସାହ ଓ ଉଦ୍ଦୀପନାଜନକ ପରିବେଶ ସୃଷ୍ଟି କରିଥିଲା। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ବିଶେଷ ରିପୋର୍ଟ, କାମେପ ଟିଭି।